ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଏବେ ମଧ୍ୟ ଅନେକ ସ୍ଥାନରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବନ୍ୟାଜଳ 18.70 ମିଟର ଉପରେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲିରେ ବନ୍ୟା ସ୍ଥିତି ଜାରି ରହିଛି। ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଏବେ ପର୍ଯ୍ୟନ୍ତ ଜିଲ୍ଲାର 5ଟି ବ୍ଲକ ପ୍ରଭାବିତ ହୋଇଛି। 72ଟି ପଞ୍ଚାୟତର 322 ଗାଁ ବନ୍ୟାରେ ବୁଡ଼ି ରହିଛି। 3,39,000 ଲୋକ ପ୍ରଭାବିତ ହୋଇଛନ୍ତି। 70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜିଲ୍ଲାରେ 195ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। 3ଟି ଏନ୍ଡିଆର୍ଏଫ୍ ଏବଂ 4ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଭଦ୍ରକର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସ୍କୁଲ ଭିତରେ କେମିତି ପାଣି ପଶିଛି, ମନ୍ଦିର ଭିତରେ ବନ୍ୟା ପାଣି ଏବଂ ଘର ଦ୍ୱାର ଗାଁ ଭିତରେ ପାଣି ପଶିଛି। ରାସ୍ତା ଉପରେ ଆପଣ ଦେଖୁଛନ୍ତି ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଜୋରଦାର ଚାଲିଛି, ଅନ୍ୟପଟେ ନଦୀ ଫୁଲୁଥିବାରୁ ଇଏ ଗୋଟେ ଆଶ୍ୱସ୍ତିର କଥା କି ପାଗରେ ପରିବର୍ତ୍ତନ ହେଇଛି। ବର୍ଷା ବର୍ତ୍ତମାନ ହେଉନାହିଁ, କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ ପଟେ ବର୍ଷା ହେଉଛି, ସେଥିପାଇଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଏବଂ ଜଳ ନିଷ୍କାସନର ଅନେକ ଜାଗାରେ ଆମେ ଦେଖୁଛନ୍ତି କି ବ୍ୟବସ୍ଥା ନାହିଁ। ଖାସ କରିକି ଯେଉଁ ସହରୀ ଜାଗା ଗୁଡ଼ିକ ରହିଛି, ସହରାଞ୍ଚଳ ରହିଛି ବା ସ୍କୁଲ ପ୍ରେମିସେସ୍ ରହିଛି, ଏସବୁ ଜାଗା ଗୁଡ଼ିକରେ ଜଳ ବା ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। କିଛି ଜାଗାରେ ଅବରୋଧ କରାଯାଇଛି, କିଛି ଜାଗାରେ ଡ୍ରେନେଜର ସିଷ୍ଟମ ହିଁ ନାହିଁ, ଯେଉଁଥିପାଇଁ କି ପାଣି ଠିଆ ହୋଇ ରହୁଛି ଏବଂ ପାଣି ଖସିବା ଗୋଟେ କଷ୍ଟକର ବ୍ୟାପାର। ଆପଣ ଦେଖିପାରୁଛନ୍ତି କିଛି ଚିତ୍ର, ସ୍କୁଲ ଭିତରେ କେମିତି ପାଣି ପଶିଛି ଏବଂ ଏସବୁ ଜାଗାରେ ଭଦ୍ରକରେ ବି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମନ୍ଦିର ଭିତରେ ବନ୍ୟା ପାଣି ପଶିଛି ଏବଂ ଘରଦ୍ୱାର ପାଣି ଭିତରେ ତ ପଶିଛି, ଲୋକଙ୍କ ପାଇଁ ଖାଇବା ପିଇବାର ସମସ୍ୟା ସୃଷ୍ଟି ହେଉଛି। ପିଇବା ପାଣି ଗୋଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ। ଯେଉଁ ଗାଁ ଗୁଡ଼ିକରେ ପାଣି ପଶିଛି, ଯେଉଁ ଜାଗାରେ ଲୋକମାନେ ବି ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର ତ କରାଯାଉଛି, କିନ୍ତୁ ତା ସହିତ କିଛି ଅସୁବିଧା ବି ରହୁଛି, ଯାହା ଉପରେ କି ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ଯଥାସମ୍ଭବ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଅଡିଓ ଦେଖିବା। ଏବେ ବର୍ତ୍ତମାନ